ରାତି ୯ଟା ପରେ ବାଣ ଫୁଟାଇବାକୁ ମନା। ରାଜଧାନୀରେ ରାତି ୯ଟା ପରେ ଆଉ ଫୁଟାଇ ପାରିବେନି ବାଣ। ତେବେ ରାତିରେ ବାଣ ଫୁଟାଇଲେ ନିଆଯିବ କଡ଼ା ଆକ୍ସନ। ରାତି ୯ଟା ପରେ ବାଣ ଫୁଟାଇ ଦୀପାବଳି ପାଳିବାକୁ କମିଶନର ପୋଲିସ ପକ୍ଷରୁ କରାଯାଇଛି ବାରଣ। ତେବେ ଦୀପାବଳିକୁ ନେଇ ଏନେଇ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ, ଯେଉଁଥିରେ କୁହାଯାଇଛି ଯେ ରାତି ୯ଟା ପରେ ଆଉ ବାଣ ଫୁଟାଇ ପାରିବେ ନାହିଁ। ରାତି ୯ଟା ପରେ ଯିଏ ବି ବାଣ ଫୁଟାଇବ, ତା ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସବୁଜ ବାଣ ଫୁଟାଇବାକୁ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଛି। ଲୋକାଲ ବାଣ ଫୁଟାଇଲେ ଆକ୍ସନ ନେବ କମିଶନରେଟ ପୋଲିସ। ଏ ଯାହା ଖବର ଆସୁଛି, ରାତି ୯ଟା ପରେ ବାଣ ଫୁଟାଇବାକୁ ହୋଇଛି ବାରଣ। ରାଜଧାନୀରେ ରାତି ୯ଟା ପରେ ଫୁଟାଇ ପାରିବେନି ବାଣ। ଯଦି ରାତିରେ ବାଣ ଫୁଟାନ୍ତି, ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୀପାବଳିକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଏଭଳି ଗାଇଡଲାଇନ, ଯେଉଁଥିରେ ସବୁଜ ବାଣ ଫୁଟାଇବାକୁ ଲୋକଙ୍କୁ କରାଯାଇଛି ଅନୁରୋଧ। ଲୋକାଲ ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାତି ୯ଟା ପରେ ବାଣ ଫୁଟାଇବାକୁ ମନା। ରାଜଧାନୀରେ ରାତି ୯ଟା ପରେ ଆଉ ଫୁଟାଇ ପାରିବେନି ବାଣ। ତେବେ ରାତିରେ ବାଣ ଫୁଟାଇଲେ ନିଆଯିବ କଡ଼ା ଆକ୍ସନ। ରାତି ୯ଟା ପରେ ବାଣ ଫୁଟାଇ ଦୀପାବଳି ପାଳିବାକୁ କମିଶନର ପୋଲିସ ପକ୍ଷରୁ କରାଯାଇଛି ବାରଣ। ତେବେ ଦୀପାବଳିକୁ ନେଇ ଏନେଇ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ, ଯେଉଁଥିରେ କୁହାଯାଇଛି ଯେ ରାତି ୯ଟା ପରେ ଆଉ ବାଣ ଫୁଟାଇ ପାରିବେ ନାହିଁ। ରାତି ୯ଟା ପରେ ଯିଏ ବି ବାଣ ଫୁଟାଇବ, ତା ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସବୁଜ ବାଣ ଫୁଟାଇବାକୁ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଛି। ଲୋକାଲ ବାଣ ଫୁଟାଇଲେ ଆକ୍ସନ ନେବ କମିଶନରେଟ ପୋଲିସ। ଏ ଯାହା ଖବର ଆସୁଛି, ରାତି ୯ଟା ପରେ ବାଣ ଫୁଟାଇବାକୁ ହୋଇଛି ବାରଣ। ରାଜଧାନୀରେ ରାତି ୯ଟା ପରେ ଫୁଟାଇ ପାରିବେନି ବାଣ। ଯଦି ରାତିରେ ବାଣ ଫୁଟାନ୍ତି, ତେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୀପାବଳିକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ଜାରି ହୋଇଛି ଏଭଳି ଗାଇଡଲାଇନ, ଯେଉଁଥିରେ ସବୁଜ ବାଣ ଫୁଟାଇବାକୁ ଲୋକଙ୍କୁ କରାଯାଇଛି ଅନୁରୋଧ। ଲୋକାଲ ବାଣ ଫୁଟାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।